ଆଉ ଇଏ ଏବେ ଆସିକି ପହଞ୍ଚିଲା।
ଗୋଟେ ବର୍ଷ ଉଦା ହେଇଯାଇଛି। ହଁ, ଉଦା ହେଇଛି ପୁରା। ମେଘ ହେଇଗଲେ
ଦିନ ଥାଉ ଥାଉ ଆସିଲୁ।
4ଟା ବେଳେ ବାହାରିକି ଆସିଲେ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, welcome to my new vlog. ଆପଣମାନେ ଜାଣିଥିବେ ଯେ ମୋ ଦିଦି ତା ମେସ୍କୁ ଚାଲିଯାଇଛି ଆଉ ଆମେ ଘର ପାଖରେ ରହୁଛୁ, ମୋ ବାପା, ମୁଁ, ମୋ ବଡ଼ ଦିଦି, ଠିକ୍ ଅଛି। ସମସ୍ତେ ଚାଲିଗଲାକୁ ନା ଭଲ ଲାଗୁନାହିଁ, ଖିଆପିଆ ହେଇନାହିଁ ସକାଳୁ ସକାଳୁ, ଠିକ୍ ଅଛି। ତ ମୋ ଦିଦି ଏଠି ମା ପାଖରେ ପୂଜା କରିକି ବିଲାତି ଏକା ପୋଡ଼ିଛି, ଠିକ୍ ଅଛି। ଗ୍ୟାସ୍ରେ ପୋଡ଼ିଛି, ଚଟଣି କରି ଖିଆ ହବ। ଆଉ ଟମାଟୋ। ଆଜି ଟିକେ ଖରା ବାହାରିଛି, ବର୍ଷା ହେଇଥିଲା କିନ୍ତୁ ଖରା ବାହାରିଛି। କାଲି ବର୍ଷା ହେଇଥିଲା, କାଲି ବିକାଳା ବର୍ଷା ହେଇଥିଲା, ଠିକ୍ ଅଛି। ଏଠି ମୋ ଦିଦି ଇଏ କରୁଛି, ଏଇଟା କିସ ବସିଛି ନା?
ନା, ଆଳୁ ସିଝୁଛି, ଆଳୁ ଚଟଣି ଆଉ ବିଲାତି ଚଟଣି ଆଉ କଦଳୀ ହେକା ଅଛି, ଯେହେତୁ ଯାହା ଖାଇବା।
ଆଳୁ, ବିଲାତି, କଦଳୀ ଅଛି। ମୁଁ ପଖାଳ ଖାଇମି। ତ ଏଠି ପାଣି ପୁରାଇ ନାହିଁ, କାରଣ ପାଣି ବାହାରୁ ନାହିଁ ଆଜି ସକାଳୁ ପୂର୍ବରୁ ବାହାରୁ ନାହିଁ। ଲାଇନ୍ ଅଛି କିନ୍ତୁ ପାଣି ବାହାରୁ ନାହିଁ। ବଡ଼ ଦିଦି ଏଠି ପାଠ ପଢୁଥିଲା, ଏବେ ଯାଇକି ଏଠି ଖାଇବା ପାଇଁ ଇଏ କରୁଛି ଆଉ ସଜ କରୁଛି। ଆଉ ଏଇନା ଦେଖିପାରୁଥିବେ ପିଆଜ, ଏଠି ତେଲ ଆଉ କିସ ଗୋଟେ ଅଛି, ଆଉ ଏଠି ଲଙ୍କା, ଟମାଟୋ। ଆଉ ଆଜି କିସ ମାଛ ଆସିବ ବୋଧେ, ମାଛ କିସ ମାଛ ଆସିବ ମୁଁ ଜାଣିନାହିଁ, କିନ୍ତୁ ଆସିବ। ଆଉ ତ ଏବେ ନାହିଁ ଆମର ଖିଆ ଦିଆ ସରିଗଲାଣି ଆଉ ବହୁତ ବି ଟାଇମ୍ ହେଇଗଲାଣି। ଆଉ ଆଜି ଆସିବ ମୋ ଦିଦି, ମାନେ ଆସିବ କହିଛି ତ, କିନ୍ତୁ ମୁଁ ଜାଣିନାହିଁ ଆସିବ। 90% ଚାନ୍ସ ଅଛି ତ, ଠିକ୍ ଅଛି, ଆସିପାରେ ନ ଆସିପାରେ ବି। ଆଉ ଲାଇନ୍ ଥିଲାନି, ଏବେ ଆସିଲା। ତ ଆଜି ଆସିବ ସେ, କିନ୍ତୁ ଏବେ ଆସିବନି, 4ଟା ବେଳେ ଆସିବ। ଯଦି ଆସିବ 4ଟା ବେଳେ ଆସିବ, ଠିକ୍ ଅଛି। ଯଦି ଭାତ ବସିବ, ଚାଉଳ ନେଉଛି। ଆଉ ପାଣି ତ ଏବେ ବାହାରିଲା।
ହଁ, ବସି ଆସି ବାଲ୍ଟି ବସି ଆସି ହେଇଯିବ ପାଣି।
ଦେଖାଯାଏ ବହୁତ ଜୋର ଖରା ହେଉଛି। ଟିକେ ଖରା ହେଲାକୁ ଟିକେ ଭଲ ଲାଗୁଛି। ବର୍ଷା ସବୁଦିନ ହଉଥିଲା ନା, ଆଉ ପାଣି ବାହାରୁଥିଲା, ଦେଖିବା ତ ଛାଡ଼ି ଯାଇଛି। ହଁ, ଠୁମ୍ପି ଠୁମ୍ପି ପାଣି ପଡୁଛି। ଦେଖିପାରୁଥିବେ ଆମ ରାସ୍ତା କାଦୁଅ ହେଇଯାଇଛି, ସେଠି ପକା ହେଇଛି ଟାଇଲ୍, ଯିବା ଆସିବା ପାଇଁ ଅସୁବିଧା ହେଲା। ଆଉ ଏଠି ଦେଖିପାରୁଥିବେ କେତେ କୋଳି ପଡୁଛି। ତ ଆଜି ମୋ ବାପା ଆଣିଛନ୍ତି ଏଠି ମାଛଟା, କିଛି ଗୋଟେ ମାଛ ମୁଁ ଜାଣିନାହିଁ। ଆଉ ଏଠି ଟମାଟୋ, ଆଉ ଏଠି କିସ, ଏଠି କିସ କୁହାଯାଏ, କଲା ଆସିଛି। ଆଉ କଲା ନା ସଲା ମୁଁ ଜାଣିନାହିଁ। ଏଠି ତେଲ ଆସିଛି ଆଉ ଡାବର ତେଲ। ଆଉ ଆମର ଏଠି ଗୋଟେ କଲା ଗଛ ଦିଦି ନଗିଥିଲା, ସେନ ଧରିଛି, ଦେଖିପାରୁଥିବେ କଲା ହେଇ ଧରିଛି। ଆଉ ଦିଦି ଏଠି ପାଠ ପଢୁଥିଲା। ତ ଏବେ ଦେଖିପାରୁଥିବେ ମାନେ ବାଇଗଣ ଆଉ ବିଲାତି କାଟା ହଉଛି, ଠିକ ଅଛି।
ଏଇଟା ମୁଁ ବାଡ଼ି ବାଇଗଣ।
ହଁ, ଆମ ବାଡ଼ି ବାଇଗଣ।
ଆଉ ଥରେ ହେଇଗଲାଣି ନାଇଁ ଫୁଲ ଧରିକି।
ହଁ, ଆଉ ଏଠି ଦେଖିପାରୁଥିବେ ମାଛ ଭଜା ହଉଛି, ଠିକ ଅଛି। ଏ ପାଦରା ମାଛ ବୋଧେ ନା? ତ ଦେଖିପାରୁଥିବେ ଏବେ ମାନେ ରୋଷେଇ ସରିଗଲାଣି, ମାନେ ଫୁଟୁଛି, ଠିକ ଅଛି। ଆଉ ଏଠି ମାଛ ଭାଜି ଅଳ୍ପ ବି କଢ଼ା ହେଇଛି। ତ ଆଜି ମୋ ଝୁନକି ଦିଦି ଆସିବ, ଠିକ ଅଛି, ମାନେ ବିକାଳ ଆଜି ଆସିବ, 4ଟା ବେଳେ ଆଡ଼େ ଆସିବ। ଆଉ ତ ଏବେ ମୁଁ ଗାଧେଇମି, ଗାଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖୁଛି, ଠିକ ଅଛି। ତ ଆମର ଆଜି ହେଇଛି ମାନେ ଖଟା ଗୋଟେ, ଝୋଳ ଏଟା, ଆଉ ଗୋଟେ ତାଟିଆ ବସା, ଆଉ ଏଟା ଗୋଟେ ମାଛ ଭାଜି। ତ ଏବେ ନାଇଁ ହେଲାନି ସନ୍ଧ୍ୟା 4ଟା, ଠିକ ଅଛି। ଆଉ ଆଜି ମୁଁ ପ୍ରଥମ ଥର ଦେଖିବି ମୋ ଗାଁ, ଠିକ ଅଛି। ମାନେ ଦେଖେଇଥିଲି ବି, ତ ସାଙ୍ଗ ଡାକିଛି ଟିକେ, ତ ସେଆଡ଼କୁ ଯିମି। ତ ଆଜି ଟିକେ ଦେଖିଦେମି ଆମ ଗାଁ, ଠିକ ଅଛି। ତ ଏବେ ମୁଁ ଯାଉଛି ଆମ ରାସ୍ତାରେ, ଦେଖିପାରୁଥିବେ ମାନେ ଟାଇଲ୍ ପଡ଼ିଛି, ରାସ୍ତା କାଦୁଅ ହେଇଯାଇଛି ନା, ସେଇଥିପାଇଁ ଟାଇଲ୍ ପକା ହେଇଛି। ତ ଏଟା ଆମ ଗାଁ ପୋଖରୀ, ମାନେ ଆହୁରି ଦୁଇଟା ପୋଖରୀ ଅଛି। ତ ଏଟା ହେଲା ଫାଷ୍ଟ ଆମ ଘରୁ ବାହାରେ, ଏଟା ଫାଷ୍ଟ ପୋଖରୀ ବାହାରେ। ସେଇଟା ଦେଖିପାରୁଥିବେ ମାନେ ଆମ ଗାଁ, ଠିକ ଅଛି। ଏଠି ଚିପ୍ସ ପଡ଼ିଛି। ଏଟା ଗୋଟେ ହସ୍ପିଟାଲ, ଠିକ ଅଛି, ପଶୁ ହସ୍ପିଟାଲ ଦେଖିପାରୁଥିବେ। ତ ଆଜି ମାନେ ଆମ ଗାଁ ହାଟ, ଆଉ ଦେଖିପାରୁଥିବେ ମାନେ ଏଠି ଯାଉଛନ୍ତି ଗୋଟେ ମଉସା ଯାଉଛନ୍ତି, ଗୁପଚୁପ ନେଇକି ଯାଉଛନ୍ତି। ତ ଆଜି ଗାଁ ହାଟ ଯେହେତୁ, ସେଥିପାଇଁ ଆମେ ଯାଉଛେ, ଆମେ ହାଟକୁ ଯାଉଛେ, ମୋ ସାଙ୍ଗ ଯାଉଛି ଆଉ ମୁଁ ଯାଉଛି। ତ ଯାଇକି ଆପଣଙ୍କୁ ଦେଖାଉଛି ହାଟ, ଠିକ ଅଛି। ତ ଏଟା ମାନେ ଆମ ଗାଁ ହାଟ, ଆଉ ମାନେ ଆମ ଘର ପାଖରେ ହାଟ, ଠିକ ଅଛି। ଆଉ ମୋ ସାଙ୍ଗ ଏଠି କିଛି କିଣିବ, ମାନେ ପରିବା ଏକା କିଣିବ। ଆଉ ଆମର ତ ପରିବା ମରିବା ଅଛି, ସେଥିପାଇଁ ଆମର କିଛି ହାଟ ହେବନି। ତଥାପି ଦେଖେ ଶାଗ ଏକା ନେଇଯିବା, କାରଣ ଶାଗ ଭଲ ଲାଗେ ମୋତେ। ଏଠି ସେଟା କିଛି କୁହାଯାଏ ସୁସୁଣ୍ଡି ଶାଗ, ହଁ, ସେଇ ଶାଗଟି ଭଲ ଲାଗେ। ତ ଦେଖେ ଯଦି ଶାଗ ବିକ୍ରି ହେଉଥିବ ତାହେଲେ ନେଇକି ଯିବା।
ମାଉସୀ, ଉଠ। ତମର ତ ଏଇଟା 20 ଟଙ୍କା, 15 ଦିଅ, 15।
ତ ବହୁତ ଟାଇମ୍ ଖୋଜିଲା ପରେ ମାନେ ଶାଗ ମିଳିଯାଇଛି, ସୁସୁଣ୍ଡି ଶାଗ। ତ ମୋ ସାଙ୍ଗ ବି ନେବ ଆଉ ମୁଁ ବି ନେବି ଶାଗ। ତ ଶାଗ ନେଇକି ପଳେଇବା ଘରକୁ।
ତ ମାନେ ମୁଁ ଶାଗ ଘରେ ରଖିକି ଆସିଥିଲି ଟିକେ, ଲଙ୍ଗଳସର ଯାଇଥିଲୁ। ତ ଲଙ୍ଗଳସରରୁ ଆସିଲା ବେଳେ ବର୍ଷା ହେଇଗଲା। ତ ଏବେ ଆମେ ଯାଉଛେ, ତ ଯାଇସାରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ମାନେ ଘରେ ଆସି ପହଞ୍ଚିଲି। ମାନେ ମୁଁ ଥିଲି ସେଠି, ସାଙ୍ଗ ସହିତ ଥିଲି, ଠିକ୍ ଅଛି, ଛକ ପାଖରେ। ତ ବର୍ଷା ପଡ଼ିଯାଇଥିଲା ଦେଇକି ମୁଁ ସେଠି ଥିଲି। ବଡ଼ ଦିଦି ଏଠି ଏକା ଥିଲା, ଠିକ୍ ଅଛି, ବଡ଼ ଦିଦି ଏକା ଥିଲା। ଆଉ ମୁଁ ହାଟକୁ ଯାଇଥିଲି ବି, ଦେଖିଲେ ଆପଣମାନେ। ଆଉ ହାଟରୁ ଆଣିଥିଲି ଶାଗ, ଠିକ୍ ଅଛି, ଶାଗ ଆଉ ବଡ଼ା ଆଣିଥିଲି। ବଡ଼ା ଖାଇସାରିଲେନି ଆଉ ଶାଗ। ଆଉ ଇଏ ଏବେ ଆସିକି ପହଞ୍ଚିଲା।
ଗୋଟେ ବର୍ଷା ଉଦା ହେଇଯାଇଛି। ହଁ, ଉଦା ହେଇଛି ପୁରା। ମେଘ ଖାଇ ଯାଇଲେ ବାଲିଆ
ଥାଉ ଥାଉ ଆସିଲେ।
4ଟା ବେଳେ ବାହାରିକି ଆସିଲେ ଶାଗ ଆଣିଲେ। ଶାଗ ଭଜା ହୁଏନି?
ନା, ସେଇ ଘିନି ଆସିଥିଲା ଶାଗ, ହାଟକୁ ଯାଇଥିଲା, ଯାଇ ନେଇ ଆସି।
ତ ପହଞ୍ଚିଯାଇଛି ଆସିକି। ଝୁମକି ଦିଦି।
ଆସିଲେ ପୁରା।
ଓଦା ହେଇକି ଆସିଲା।
ବର୍ଷାର।
ଗାଡ଼ି କାହିଁକି ତାଟି ପାଖରେ?
ହଁ, ଗାଡ଼ି ବା କହିଲେ ସେଠି ତାଟି କତିରେ ରଖିଦେଇତେ, ଆସିଲା ବେଳେ ଘିନି ଆସିଲେ।
ଗୋଟେ ବିଡ଼ାର ଶାଗର ଢେର ବାହାରିଛି, ମାନେ ଗୋଟେ ଜରିର।
ଏତିକି କେତେ ଟଙ୍କା?
କାଲିକି ସକାଳୁ ସକାଳୁ ଶାଗ ଭାଜି।
20 ଟଙ୍କାରେ ଆଣିଛି
ଶାଗ ଭାଜି ପଖାଳ ଭଲ ଲାଗେ।
ହଁ।
କାଲିକି ପଖାଳ ସର୍ଟ ହବ ବୋଧେ।
ବେଶୀ କଲୁନି ପଖାଳ ଶାଗ।
ହାଟରୁ ଆଣିଛି ଯାଇକି, ହାଟରୁ ଯାଇକି ଆଣିଛୁ?
ଏଇ ଗୁନ୍ଦପୁର ଆଳୁଦମ ଆଣିଛୁ।
ଫେଭରେଟ୍ ଆଳୁଦମ।
ଫେଭରେଟ୍ ଆଳୁଦମ। ଏଠି ଏମାନେ ପଖାଳ ଖାଉଛନ୍ତି ମାଛ ଦେଇକି। ଦିଦି ଖାଇବ। ହଁ, ଦିଦି ଏଠି ଭୁଜା ଖାଉଛନ୍ତି ଆଉ ମାଛ ଖାଇବ। ତ ଏବେ ଢେର ଲେଟ୍ ହେଇଗଲାଣି ବି, ମାନେ ଆମେ ଶୋଇବା, ଠିକ୍ ଅଛି। ଆଉ ବ୍ଲଗ୍ କେମିତି ହେଇଛି ମୁଁ ନିଜେ ବି ଜାଣିନାହିଁ, ଏଡିଟିଂ କଲା ପରେ ଜଣା ପଡ଼ିବ। ତଥାପି ଆଜିକାଲି ଭିଡ଼ିଓ ଏତିକି ଥିଲା। ଏବେ ବି ଦିଦି ଆସି ପହଞ୍ଚିଲା, ଖାଇଦିଆ ଖିଆ ଦିଆ ହେଇକି ସେଠି ଥକି ହେଇଛି ନା, ଖାଇସାରି ଶୋଇ ପଡ଼ିବା ଆଉ କାଲି ଭିଡ଼ିଓ ବନେଇବା, ଠିକ୍ ଅଛି। ତଥାପି ଆଜିକାଲି ଭିଡ଼ିଓ ଏତିକି ଥିଲା। ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।
ପଳେଇଲୁ, ବର୍ଷା ହେଲା ବହୁତ ଜୋରସେ, ମୁଁ ଅନ୍ଧାର ହେଇଥିଲା ଘର, ଏକା ଡରିଗନି।